ଦେଶର ଅର୍ଥନୀତି ଉପରେ କୋଭିଡ ପ୍ରହାର। 2020-21 ଆର୍ଥିକ ବର୍ଷରେ ଅଭିବୃଦ୍ଧି -7.3%, ଯାହା ଗତ 40 ବର୍ଷରେ ସର୍ବନିମ୍ନ। 2019-20ରେ ଥିଲା 4%। କୋଭିଡ ଯୋଗୁଁ ଅଭିବୃଦ୍ଧି ହ୍ରାସ ପୂର୍ବାନୁମାନ ଥିଲା। ଗତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନ୍ ଯାଏ ଲାଗିଥିଲା ଲକଡାଉନ୍। ଜୁଲାଇ ବେଳକୁ ଅନଲକ୍ ଆରମ୍ଭ ହୋଇଥିଲା। କୋଭିଡର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। 2020-21 ଆର୍ଥିକ ବର୍ଷର ଏପ୍ରିଲ ଜୁନରେ ଅଭିବୃଦ୍ଧି -23.9, ଜୁଲାଇ ସେପ୍ଟେମ୍ବରରେ -7.5, ଅକ୍ଟୋବର ଡିସେମ୍ବରରେ 0.4% ରହିଥିଲା। 2021 ଜାନୁଆରୀ ମାର୍ଚ୍ଚ ମଧ୍ୟରେ ପ୍ରାୟ ସବୁକିଛି ଖୋଲିଥିଲା, ତଥାପି ଅଭିବୃଦ୍ଧି 1.6% ରହିଛି। ଏବେ ଚଳିତ ଆର୍ଥିକ ବର୍ଷରେ କିଛି ରାଜ୍ୟ ଏପ୍ରିଲରୁ ଆଉ କିଛି ରାଜ୍ୟ ମେ ମାସରୁ ଲକଡାଉନ୍ ଲଗାଇଛନ୍ତି। ତେଣୁ 2021ରେ ଏପ୍ରିଲ ଜୁନରେ ଅଭିବୃଦ୍ଧି ହ୍ରାସ ନେଇ ଆଶଙ୍କା ରହିଛି।
In Q3, Q4, and in the entire fiscal year, subsidies have been significantly higher because of the abnormal year that we have been in. Therefore, the overall growth, if you see the net taxes, which is your taxes minus subsidies, the growth in net taxes has been minus 18.4%, and this is primarily because of the significant increase in subsidies and to some extent the change in the accounting, in the reporting methodology.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ରାଜୀବ ବାବୁ, ଯେଉଁଭଳି ଭାବରେ ଅର୍ଥନୀତି ଆମେ ଆଲୋଚନା କରୁଥିଲେ, କୋଭିଡର ପ୍ରହାର ତାରି ଉପରେ ପଡ଼ିଛି। ଯଦିଓ ଜାନୁଆରୀ ଠାରୁ ଯଥେଷ୍ଟ ଆଶା କରାଯାଉଥିଲା ମାର୍ଚ୍ଚ ପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିବ, ସବୁକିଛି ଖୋଲିଥିଲା, ତଥାପି କାହିଁକି ପଡ଼ିଲାନି ଏବଂ ତାର ପ୍ରତିଫଳନ ସାମଗ୍ରିକ ଭାବରେ ଆମେ ଦେଖୁଛୁ, ଯେଉଁଥିପାଇଁ -7.3%କୁ ଖସି ଆସିଛି ଜିଡିପି ଗ୍ରୋଥ।
ଆପଣ ମୃଣାଲ ବାବୁ ଦେଖନ୍ତୁ ଯେ ପ୍ରଥମେ 23.9% ଥିଲା ଫାର୍ଷ୍ଟ କ୍ୱାର୍ଟର ଏବଂ ତାପରେ ଧୀରେ ଧୀରେ ସିଚୁଏସନ ଇମ୍ପ୍ରୁଭ କଲା, ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯୋଉଥିପାଇଁ ଆମେ -7.3ରେ ପହଞ୍ଚିଲୁ। ଆମେ ଯଦି ଲକଡାଉନ ଚାଲିଥାନ୍ତା, ତାହେଲେ ଆମେ କୋଉଠି ଯେ ପହଞ୍ଚିଥାନ୍ତେ ସେଇଟା ଆମେ କଳ୍ପନା କରିପାରିବାନି। ଏବଂ ଭାରତ ଭଳି ଦେଶରେ ଯୋଉ ପ୍ରକାରେ ଅର୍ଥନୀତି ବ୍ୟାଘାତ ହେଇଥିଲା, ଯୋଉ ପ୍ରକାରେ ଅର୍ଥନୀତିକୁ ମାଡ଼ ପଡିଥିଲା, ସେଥିରୁ ଆମେ ଦେଖିବା ଯେ ପ୍ରତ୍ୟେକଟି ଇଭେଣ୍ଟ ଆମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଯେତେ ସ୍ମୁଥ କରିବା ପ୍ରୋସେସକୁ, ଯେତେ ଜିନିଷକୁ ସହଜ କରିବା, ଆମ ପାଇଁ ଗ୍ରୋଥ ସେତିକି ଇମ୍ପ୍ରୁଭ କରିବ। କିନ୍ତୁ ଆମେ କେବଳ 20-21 ନୁହେଁ, ଆପଣ ଯଦି ପୂର୍ବକୁ ଯିବେ, ଆମେ ଭାରତ ଗୋଟେ ଦେଶ ହିସାବରେ ଦରକାର 8 to 9% growth ଯଦି ଆମେ 5 ଟ୍ରିଲିୟନକୁ ପହଞ୍ଚିବାରେ ଆଶା କରିବା। କିନ୍ତୁ ଆମେ ଦେଖିଲୁ ଯେ 20-21ରେ କମିଗଲା, ନେଗେଟିଭ ହେଲା ଏବଂ ଯାହାର ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛୁ। ଆମେ ପୁରା ବାହାରିବା ପୂର୍ବରୁ ପୁଣି ଥରେ ଆମେ 21-22ରେ ପ୍ରଥମ କ୍ୱାର୍ଟରରେ ଆମେ ଦେଖୁଛୁ ଯେ ଆମେ ପୁଣି ଥରେ ଆମର ଅର୍ଥନୀତି ଯୋଉ ଗ୍ରୋଥ ଆମେ ଏକ୍ସପେକ୍ଟ କରିବା କଥା, ଆମେ ହୁଏତ ସେଇ ଆକଳନରେ ପହଞ୍ଚି ପାରିବା ନାହିଁ। ଏବଂ ଯୋଉ ଆମେ ଆଶା କରୁଥିଲେ ଯେ ବର୍ଷ ଶେଷରେ ଆମେ 12-13% ଗ୍ରୋଥ ପାଇବା ବୋଲି, କିନ୍ତୁ ସେଇଟା ମଧ୍ୟ ପାଇବା ଏଥରକ କଷ୍ଟକର ହବ।
ଏବଂ ଯଦି ରାଜୀବ ବାବୁ ଦେଖିବେ ଯେ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଆକଳନ କରାଯାଇଛି, ନିର୍ମାଣ କ୍ଷେତ୍ରରେ 14%, ଗ୍ୟାସ୍ ବିଦ୍ୟୁତ ଆଦି କ୍ଷେତ୍ରରେ 9%, 9.1% ଅଭିବୃଦ୍ଧି ଦେଖାଯାଇଛି। ସେଠି ଯେମିତି ଯେଉଁ ଲକଡାଉନର ପ୍ରଭାବ ଯେଉଁଭଳି ଭାବରେ ରହିଥିଲା, ହୋଟେଲ ବ୍ୟବସାୟ, ପରିବହନ ତା କଣ୍ଟ୍ରାକ୍ଟ କରିଛି -2.3%। ଏଭଳି ସ୍ଥିତି ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ଏଭଳି ସ୍ଥିତି ରହିବ କି ଏବଂ ଆଗାମୀ ସମୟରେ ଯେଉଁ ପ୍ରକାର କଣ୍ଟ୍ରାକ୍ସନ୍ ଆମେ ଦେଖୁଛେ ଇକୋନୋମିରେ, ସେ ପ୍ରକାର କଣ୍ଟ୍ରାକ୍ସନ୍ ରହିବ ନା ଟିକେ ରିଲିଫ୍ ମିଳିପାରେ?
ନାଇଁ, ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, ଯଦି ଆମେ ଅନଲକ୍ ପ୍ରକ୍ରିୟା ବା ଆମର ସଂକ୍ରମଣ ଯଦି ଆମେ କମ କରିବାରେ ବା କଣ୍ଟ୍ରୋଲ କରିବାରେ ଯଦି ସକ୍ଷମ ହବାନି ଏବଂ ଯୋଉଥିପାଇଁ ଆମର ଲକଡାଉନ ଆହୁରି ବଢିବ, ତାହେଲେ ନିଶ୍ଚୟ ଆମର ଇକୋନୋମି କଣ୍ଟ୍ରାକ୍ଟ କରିବ, କମିବ, ଗ୍ରୋଥ କମିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିରେ ଆମକୁ ଦେଖିବାକୁ ପଡିବ ଯେ କେତେ ଜଲ୍ଦି ଆମେ ଏଇ ଯୋଉ ଲକଡାଉନ ପ୍ରକ୍ରିୟାରୁ ବାହାରିବା ଏବଂ ଆମେ କୋଉ କୋଉ ସେକ୍ଟରକୁ କେତେ ଧୀରେ ଧୀରେ ଅନଲକ୍ କରିବା। ଏବଂ ତାର ଦ୍ୱିତୀୟ କଥା ହଉଛି ଯେ ଲୋକମାନେ ମଧ୍ୟ ପାର୍ଟିସିପେଟ କରିବେ କାମରେ।
ବର୍ତ୍ତମାନ ଆପଣ ଯେମିତି ଦେଖିବେ, ଏୟାରଲାଇନ କାମ କରୁନି, ହୋଟେଲ କାମ କରୁନି, ସର୍ଭିସ ସେକ୍ଟର କାମ କରୁନି, ୱାର୍କ ଫ୍ରମ ହୋମ ଚାଲିଛି। ଆମର ନର୍ମାଲ ପରିସ୍ଥିତି ଏପର୍ଯ୍ୟନ୍ତ ଫେରିନି। କନଷ୍ଟ୍ରକ୍ସନ ଯଦିଓ ସରକାର ଆଲାଉ କରିଛନ୍ତି, କିନ୍ତୁ ଯୋଉ ପ୍ରକାରେ କନଷ୍ଟ୍ରକ୍ସନ ଆମର ଗ୍ରୋଥ ଆସିବା କଥା ସେଟା ଆସୁନି, କାରଣ ଏବେ ବି ଲୋକ ସଂକ୍ରମଣରେ ଆଫେକ୍ଟ ହଉଛନ୍ତି। ତେଣୁ ଆମେ ଯେତେବେଳେ ପର୍ଯ୍ୟନ୍ତ ନର୍ମାଲ ସ୍ଥିତିକୁ ନ ଆସିବା, ସେତେବେଳେ ପର୍ଯ୍ୟନ୍ତ ଆମେ 7ରୁ 8% ଆନୁଆଲାଇଜଡ ଗ୍ରୋଥ ଆଶା କରିବା ବୃଥା ହବ।
ତେଣୁ ନିଶ୍ଚୟ ଆଶା କରିବା ଯେ ଜୁନ୍ ମାସ ଯେହେତୁ ସଂକ୍ରମଣ କମିବା ମାସ ବୋଲି ଆକଳନ କରାଯାଉଛି, ଯଥେଷ୍ଟ ଆଶା କରାଯାଉଛି ଏବଂ ସ୍ୱାଭାବିକ ସ୍ଥିତିକୁ ଧୀରେ ଧୀରେ ଆମେ ଫେରିବା ବୋଲି ଅନେକ ଆକଳନ କରୁଛନ୍ତି। ତେଣୁ ଯେଉଁଭଳି ଭାବରେ ଗୋଟିଏ କ୍ୱାର୍ଟରର ଯେଉଁ ଅଭିବୃଦ୍ଧି ନକାରାତ୍ମକ ରହିଥିଲା, ବିଶେଷ କରି ଏପ୍ରିଲ ଜୁନରେ -23.9% 2019-20 ବର୍ଷରେ, ତେଣୁ ଆପାତତଃ ଆଗାମୀ ସମୟରେ ୟାର ପ୍ରଭାବ ପଡ଼ିବ ନାହିଁ ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଫାର୍ଷ୍ଟ କ୍ୱାର୍ଟର 20-21 ଆର୍ଥିକ ବର୍ଷର ତାର ଯେଉଁଭଳି ଭାବରେ ଯେଉଁ ଟ୍ରେଣ୍ଡ ରହିଛି, ଯେହେତୁ ଲକଡାଉନ ସ୍ଥିତିରେ ଆମେ ରହିଛେ, ତାର ପ୍ରତିକୂଳ ପ୍ରଭାବ ସାମଗ୍ରିକ ଭାବରେ ଚିତ୍ର ମାନେ ଅର୍ଥନୀତିକ ଚିତ୍ର ଉପରେ ପଡ଼ିବ ନାହିଁ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବା।